ଶୁଣ, ଶୁଣ, ଶୁଣ! ପ୍ରିତିପୁର ଗ୍ରାମବାସୀକି ଆମେ ଜଣାଇ ଅବଗତି କରାଉଅଛୁ କି ଏବଂ ଆପଣଙ୍କ ମାଧ୍ୟମରେ ଆପଣଙ୍କର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ମଧ୍ୟକୁ ଆମେ ଜଣାଇ ଦେଉଛୁ କି ମାନ୍ୟବର ଏଡିଜେଏମ୍ କୋର୍ଟ ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଗ୍ରାମର ନୀଳମଣି ପାତ୍ର ଏବଂ ତାଙ୍କର ୱାଇଫ ପୁଷ୍ପଲତା ପାତ୍ରଙ୍କୁ ଆଜିଠାରୁ ମାନ୍ୟବର କୋର୍ଟ ପଳାତକ ଘୋଷଣା କରିଛନ୍ତି। ଯଦି ଆସନ୍ତା 15/4/2024 ତାରିଖରେ ମାନ୍ୟବର କୋର୍ଟରେ ହାଜର ନହନ୍ତି, ତାହେଲେ ତାଙ୍କର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି କି ବାଜ୍ୟାପ୍ତ କରାଯିବ।
1995 ମସିହା ଏକ ହତ୍ୟାକାଣ୍ଡ ଅଭିଯୋଗରେ ଫେରାର ଥିବା ଆସାମୀ ନୀଳମଣି ପାତ୍ର ଓ ତାଙ୍କ ପତ୍ନୀ ପୁଷ୍ପଲତା ପାତ୍ରଙ୍କୁ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଯାଜପୁରଙ୍କ ପକ୍ଷରୁ ପଳାତକ ଘୋଷଣା କରାଯାଇଛି। ଏହି ସରକାରୀ ଆଦେଶନାମାକୁ କାର୍ଯ୍ୟ କରିବାକୁ ଯାଇ ଅଡ଼କୁନ ଥାନା ପକ୍ଷରୁ ପ୍ରୀତିପୁର ପଞ୍ଚାୟତସ୍ଥ ତାଙ୍କ ପୈତୃକ ବାସଭବନ ସମେତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଡିଙ୍ଗୁରା ବଜାଇ 15 ଦିନ ମଧ୍ୟରେ ଆତ୍ମସମର୍ପଣ କରିବାକୁ କଣ୍ଟ ଦିଆଯାଇଛି। ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ କୋର୍ଟରେ ହାଜର ନ ହୁଅନ୍ତି, ତାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ।
ସେ 94 ମସିହାରୁ ହାଜିର ହେଇନାହାନ୍ତି। ମାନ୍ୟବର ଏସଡିଜେଏମ୍ କୋର୍ଟ ମାନ୍ୟବର ବିଚାରପତି ତାଙ୍କୁ ଆଜି ତାରିଖରୁ ପଳାତକ ଘୋଷଣା କଲେ। ଯଦି 15 ଦିନ ଭିତରେ ସେ କୋର୍ଟରେ ହାଜର ନ ହେବେ, ତାହେଲେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରାଯିବ।